ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବୃନ୍ଦ, ଯଦି ଆପଣଙ୍କର ବୃଷ ରାଶି, ତେବେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପ୍ରକାର ହେଲ୍ପଫୁଲ୍ ହେଇପାରିବ। ଆଜିର ଭିଡ଼ିଓ ରାହୁଙ୍କ ଉପରେ ମୁଁ ଦେଇଛି। 30 ଅକ୍ଟୋବର 2023ରେ ରାହୁ ମୀନ ରାଶିକୁ ଚଳନ କରିଛନ୍ତି। ସେତେବେଳେ ରାହୁ ମେଷ ରାଶି ଛାଡ଼ି ମୀନ ରାଶିରେ ଯେତେବେଳେ ପ୍ରବେଶ କଲେ, ଆପଣଙ୍କର ଏକାଦଶ ଭାବରେ ରାହୁ ଅଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ 8 ମାସ ଧରି ଆପଣଙ୍କର ଏକାଦଶ ଭାବରେ ରାହୁ ରହିଲେଣି। ରାହୁ ଏକାଦଶରେ ଭାବରେ ରହିବା ବହୁତ ଶୁଭଫଳ କୁହାଯାଏ, ଯେଉଁଟାକି ପଇସା ପତ୍ର ମ୍ୟାଟରରେ ଆପଣଙ୍କୁ ବହୁତ ଶୁଭଫଳ ମିଳି ସାରିଥିବ। ଆପଣଙ୍କୁ କିଛି ବର୍ତ୍ତମାନ ମଧ୍ୟ ପଇସା ପତ୍ର ମ୍ୟାଟରରେ ଶୁଭଫଳ ମିଳୁଥିବ। ତା ସହ ଆପଣଙ୍କୁ ଯାହା ଯାହା ବି ସମସ୍ୟା ହେଉଛି, ଆଉ ଆଗକୁ କ'ଣ କ'ଣ ସମସ୍ୟା ହେବ, ଆଗକୁ କ'ଣ ସମସ୍ୟା ଭୋଗିବାକୁ ପଡ଼ିବ, ସେଇ ବିଷୟରେ ଜାଣିବା। ଗତ 30 ଅକ୍ଟୋବର ଠାରୁ ଆପଣଙ୍କର ୟର୍ନିଂ ତ କିଛି ପରିମାଣରେ ବଢ଼ିଥିବ, ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କୁ ପଇସା ପତ୍ର ନିଶ୍ଚୟ ଆସୁଥିବ, କିନ୍ତୁ ଆୟ ଯେତିକି ଆସୁଛି ପ୍ରାୟ ସେତିକି ଖର୍ଚ୍ଚ ମଧ୍ୟ ହେଇଯାଉଛି। ଛୋଟ ଛୋଟ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଉଛି, ଛୋଟ ଛୋଟ ସ୍ୱାସ୍ଥ୍ୟ ହେତୁକ ଖର୍ଚ୍ଚ ମଧ୍ୟ ହେଇଯାଉଛି। ବଡ଼ ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଏତେଟା ମଧୁର ହେଇପାରିନି। ରାହୁଙ୍କର ତିନୋଟି ଦୃଷ୍ଟି ରହିଛି, ଗୋଟିଏ ପଞ୍ଚମ ଦୃଷ୍ଟି, ଗୋଟିଏ ସପ୍ତମ ଦୃଷ୍ଟି, ଆଉ ଗୋଟିଏ ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ପରାକ୍ରମ ଭାବକୁ ଅଛି। ତେଣୁ ବୃଷ ରାଶିର ବ୍ୟକ୍ତିମାନେ 30 ଅକ୍ଟୋବର 2023 ପରେ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ମିଳୁନି। କୌଣସି କୌଣସି ଲୋକ ଭାବୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ଯାହା ହେଇଗଲା ହେଇଗଲା, ଆମେ ଆସନ୍ତାକାଲିଠାରୁ ଆମର ପରିଶ୍ରମ ଆମେ କରିବୁ, ନିଜ ହାତରେ ନିଜ ଭାଗ୍ୟକୁ ସଜାଡ଼ିବୁ। କିନ୍ତୁ ଆସନ୍ତାକାଲି ମଧ୍ୟ ସେଇ ପ୍ରକାର ପ୍ରୋବ୍ଲେମ୍ ଆପଣ ପଡ଼ୁଛନ୍ତି। କିନ୍ତୁ ଏ ସ୍ଥିତି ସବୁଦିନ ଆସୁଛି। ଆପଣଙ୍କର ରୁଚି ଆସୁନି କାମ କରିବା ପାଇଁ। ବେପାର ପାଇଁ ଟ୍ରାଭେଲ୍ କରିବା ପାଇଁ ପଡ଼ୁଛି, ସେଥିରେ ମଧ୍ୟ ସମସ୍ୟା ଦେଖାଦେଉଛି। ଯାହା ବି ପ୍ଲାନିଂ କରୁଛନ୍ତି, ସେଥିରେ ସଫଳତା ମିଳୁନି। ଛୋଟ ଭାଇ ଭଉଣୀଙ୍କ ଜୀବନରେ କିଛି ସମସ୍ୟା ଆସୁଛି କିମ୍ବା ଛୋଟ ଭାଇ ଭଉଣୀଙ୍କ ସାଙ୍ଗରେ କିଛି ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ଆସୁଛି। ସପ୍ତମ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ଏହାଦ୍ୱାରା କିଛି ନା କିଛି ଧନ ଆପଣଙ୍କର ଲସ୍ ହେବାରେ ଚାଲିଛି। ଆଉ ସେ ସେୟାର ମାର୍କେଟରେ ହେଉ କିମ୍ବା ଟ୍ରେଡ଼ିଂ ଯଦି ଆପଣ କରୁଛନ୍ତି ସେ କ୍ଷେତ୍ରରେ ହେଉ କିମ୍ବା ବେପାର ହେଉ କିମ୍ବା କିଛି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ହେଉ, ଯାହା ବି ଆପଣଙ୍କର ଆର୍ଥିକ ସ୍ଥିତି ଆସୁଛି, ଆର୍ଥିକ ସ୍ଥିତି ବା ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ହେଉଛନ୍ତି। ଏଭଳି ପରିସ୍ଥିତି ଗତ ନଭେମ୍ବର ମାସଠାରୁ ଦେଖାଦେଉଛି। ତା ସହ ପେଟ ସମସ୍ୟା ରହୁଛି, ଆସିଡ଼ିଟି, ଗ୍ୟାସ୍ ସମସ୍ୟା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସହ ଆପଣଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ କିମ୍ବା ସ୍କିନ୍ ସମସ୍ୟା ଆପଣଙ୍କୁ ଗୁରୁତର କରୁଛି। ଆଗରୁ ଯେଉଁମାନଙ୍କର ପେଟର ସମସ୍ୟା ଥିଲା, ସେମାନଙ୍କର ପେଟର ସମସ୍ୟା ବର୍ତ୍ତମାନ ବଢ଼ିଯାଇଥିବ କିମ୍ବା ସେସବୁ ଅଧିକ ବଢ଼ିଯାଇଥିବ। ଆଉ ଯଦି କୌଣସି ଲୋକର ନଥିଲା, ତେବେ ସେ ସମସ୍ୟା ଆରମ୍ଭ ହେଇସାରିଥିବ। ଆଉ ବୁଦ୍ଧି ଆଉ ଚତୁରତାର ସହ କୌଣସି ଡିସିସନ୍ ବର୍ତ୍ତମାନ ନେଇପାରୁନାହାନ୍ତି। ବିଦ୍ୟାର୍ଥୀମାନଙ୍କର ଏକାଗ୍ରତାର ଅଭାବ ଦେଖାଦେଉଛି। ତେଣୁ ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଅଛନ୍ତି କିମ୍ବା ବୃଷ ରାଶିର ପିତାମାତା ଅଛନ୍ତି, ସେମାନଙ୍କର ସନ୍ତାନ ହେତୁକ ପ୍ରୋବ୍ଲେମ୍ ଆସୁଛି କିମ୍ବା ସନ୍ତାନର କ୍ୟାରିୟରର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି। ଅସଫଳତାର ମୁହଁ ସବୁବେଳେ ଦେଖୁଛନ୍ତି। 30 ଅକ୍ଟୋବର ଠାରୁ ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ଡିଭୋର୍ସର ସ୍ଥିତି ଆସୁଛି ବା ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦେଉଛି। ଆପଣଙ୍କର ପାର୍ଟନରସିପ୍ ବିଜନେସରେ ଲସ୍ ଦେଖାଦେଉଛି କିମ୍ବା ବିଜନେସ୍ ପାର୍ଟନର ଆପଣଙ୍କୁ ଧୋକା ଦେଉଛି କିମ୍ବା ବିଜନେସ୍ ପାର୍ଟନର ଧୋକା ଦେଇ ଚାଲିଯାଇଛି। ଏସବୁର ସ୍ଥିତି ଆପଣଙ୍କ ସାଙ୍ଗେ ହେଉଛି। ଦୈନିକ ରୋଜଗାରରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବା ପରିବର୍ତ୍ତେ ଲସ୍ ହେବାର ଦେଖାଦେଉଛି। ଆଉ ଆପଣଙ୍କର ଲଭ୍ ଲାଇଫ୍ରେ, ରୋମାନ୍ସ ଲାଇଫ୍ରେ ଏସବୁ ବି ନଭେମ୍ବର ମାସଠୁ ବହୁତ ପ୍ରକାର ସ୍ଥିତି ଖରାପ ହେଇସାରିଛି। ବହୁତ ପ୍ରକାର ଏ 8 ମାସ ଧରି ଆପଣ ଲଭ୍ ଲାଇଫ୍ରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ରାହୁ 8 ମାସ ଧରି ଏକାଦଶ ଭାବରେ ରହିସାରିଲାଣି। ଆଉ 18 ମେ 2025 ପର୍ଯ୍ୟନ୍ତ ରାହୁ ଏଠାରେ ରହିବେ, ଏକାଦଶ ଭାବରେ ଗୋଚର କରିବେ। ଏଠାକାର ସ୍ଥିତି ଦେଖିଲେ ଆମ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଆମେ ରାହୁଙ୍କର ଶୁଭ ଫଳ ପାଇବା, ତାହେଲେ କେମିତି ପାଇବା? ରାହୁ ଆମକୁ କ'ଣ ସବୁବେଳେ ଏମିତି ଅଶୁଭ ଫଳ ଦେଇ ଚାଲିଥିବେ? ଏ 7 ମାସ ହେଲାଣି, ଆମକୁ ସବୁବେଳେ ଅଶୁଭ ଫଳ ରାହୁଙ୍କ ଠାରୁ ମିଳି ବା କେମିତି ଆମେ ରାହୁଙ୍କର କବଳରୁ ଆମେ ମୁକ୍ତି ପାଇପାରିବା ବା ରାହୁଙ୍କର କେମିତି ଶୁଭ ଫଳ ପାଇପାରିବା? ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳ ହେବା ପାଇଁ ଚାହାନ୍ତି। ଆଉ ଯଦି କେହି ଆପଣଙ୍କୁ ସଫଳତାର ରାସ୍ତାରେ କେହି ଆପଣଙ୍କର ଗୋଡ଼ ଜାବୁଡ଼ି ଠିଆ ହେଲା, ତାହେଲେ ଆପଣ କ'ଣ କରିବେ? ଗୋଡ଼କୁ ଧୀରେ ଧୀରେ ମୁକ୍ତ କରିବାକୁ ଚାହିଁବେ। କିନ୍ତୁ ଗୋଡ଼କୁ ଯେତେବେଳେ ଧୀରେ ଧୀରେ ମୁକ୍ତ କରିବାକୁ ଚାହିଁବେ, ସେତେବେଳେ ଆପଣଙ୍କୁ କିଛି କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ସେ କୌଶଳ ହେଉଛି, ରାହୁ ଯେଉଁ ଘରେ ବସିଛନ୍ତି ସିଏ ହେଉଛି ମୀନ ରାଶି, ସେ ଘରର ସ୍ୱାମୀ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ଯଦି ଆପଣ ଶୁଭ କରିପାରିବେ, ତାହେଲେ ରାହୁଙ୍କ ଠାରୁ ଶୁଭଫଳ ପାଇପାରିବେ। ତା ସହ ଶନି ହେଉଛନ୍ତି ଆପଣଙ୍କର ଭାଗ୍ୟ ଘର ଆଉ କର୍ମ ଘରର ସ୍ୱାମୀ। ଶନି ନିଜ ମୂଳ ତ୍ରିକୋଣ ରାଶିରେ କୁମ୍ଭ ରାଶିରେ ଦଶମ ଘରେ ବସିଛନ୍ତି ଶଶ ନାମକ ରାଜଯୋଗ ବନେଇ। ତେଣୁ ଶନି ମଧ୍ୟ ଆପଣଙ୍କୁ ଯଦି ଆପଣଙ୍କ ଜାତକରେ ଶନି ଯଦି ଶୁଭଫଳ ଦେଉଥିବେ, ଶନି ଯଦି ଆପଣଙ୍କ ଜାତକରେ ଭଲ ଥିବେ, ତାହେଲେ ମଧ୍ୟ ଆପଣଙ୍କୁ ରାହୁଙ୍କର ଶୁଭଫଳ ମିଳିପାରିବ। ତେଣୁ ଶନିଙ୍କୁ ଯଦି ଆମେ ଶୁଭ କରିବା ପାଇଁ ଚାହିଁବା, ତାହେଲେ ପ୍ରତିଦିନ ଓମ୍ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ର ପାଠ କରିବା। ତା ସହ ଶନି ଚାଳିଶା ମଧ୍ୟ ପାଠ କରିପାରିବା। ଏହାଦ୍ୱାରା ଶନିଙ୍କର ଶୁଭଫଳ ମିଳିବ, ତା ସହ ରାହୁଙ୍କର ଶୁଭଫଳ ମଧ୍ୟ ମିଳିବ। ରାହୁ ଅଛନ୍ତି ଗୁରୁଙ୍କ ରାଶିରେ, ତେଣୁ ଗୁରୁଙ୍କର ଶୁଭଫଳ ଲାଭ କରିବା ପାଇଁ ଆମେ ଘରେ ଥିବା ଗୁରୁଜନଙ୍କ ଲୋକଙ୍କୁ ପ୍ରଥମେ ସମ୍ମାନ ଦେବା। ତା ସହ ହଳଦୀ ଓ ବୁଟ ଡାଲିର ଦାନ ମନ୍ଦିରରେ ବି କରିପାରିବେ। ତା ଛଡ଼ା ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଆସ୍ତିକ ହେବା, ଠାକୁରଙ୍କ ଉପରେ ବିଶ୍ୱାସ ରଖିବା, ଧର୍ମରେ ରୁଚି ରଖିବା, ଏସବୁ କରନ୍ତୁ। ଧର୍ମ ପୁସ୍ତକ ପଢ଼ନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବୃହସ୍ପତି ଶୁଭଫଳ ଦେଇପାରିବେ। ବୃହସ୍ପତି ଶୁଭଫଳ ଦେଲେ ଏଇଟା ସ୍ୱତଃ ରାହୁ ଶୁଭଫଳ ଦେବେ। ତେଣୁ ଆଗକୁ ଶନିଙ୍କର ଆଉ ଗୁରୁଙ୍କର ଯଦି ଆପଣ ଶୁଭଫଳ ଲାଭ କରିପାରିବେ, ଶନିଙ୍କର ଆଉ ଗୁରୁଙ୍କର ପ୍ରତିକାର କରିପାରିବେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିପାରିବ। ତା ସହ ରାହୁଙ୍କର ଶୁଭଫଳ ମିଳିବା ପାଇଁ ଆମେ ବହୁତ କଥା ଉପରେ ଧ୍ୟାନ ଦେବା ଉଚିତ। ଆପଣ ରାହୁଙ୍କର ଶୁଭଫଳ ପାଇବା ପାଇଁ ଓମ୍ ରାଙ୍ଗ ରାହବେ ନମ ଏହି ମନ୍ତ୍ର ସବୁବେଳେ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ରାହୁଙ୍କର ଶୁଭଫଳ ମିଳିପାରିବ। ତା ସହ ମୁଁ ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ରାହୁଙ୍କର ପ୍ରତିକାର ଆପଣ କ'ଣ କରିପାରିବେ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର କଲେ ରାହୁ ଆପଣଙ୍କୁ ଶୁଭଫଳ ଦେଇପାରିବେ, ସେଇଟା ମୁଁ ଆସନ୍ତା ଭିଡ଼ିଓରେ କହିବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ। ବୃଷ ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ବୃଷ ରାଶି ବିଷୟରେ ବହୁତ କିଛି ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତା ସହ ଆସନ୍ତା ଭିଡ଼ିଓରେ ମୁଁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କ'ଣ ଫଳ ଦେଉଛନ୍ତି ଆଉ କ'ଣ କଲେ ଆମର ରାହୁ ଖରାପ ଫଳ ଦିଅନ୍ତି, କ'ଣ କଲେ ଆମର ରାହୁ ଶୁଭ ଫଳ ଦେବେ, ଏ ବିଷୟରେ ମୁଁ ଡିଟେଲ୍ସରେ ଭିଡ଼ିଓ ଆଣିବି। ଆପଣ ଆସନ୍ତାକାଲି ଭିଡ଼ିଓ ଦେଖନ୍ତୁ, ସେଥିରୁ ରାହୁଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଆପଣମାନେ ଯେଉଁ ଭିଡ଼ିଓ ଆପଣ ଖୋଜୁଛନ୍ତି, ସେ ଭିଡ଼ିଓ ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯାଇପାରିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ଦେଖିବାକୁ ପାଉଛି ବହୁତ ଲୋକ ଚ୍ୟାନେଲ ସବସ୍କ୍ରାଇବ୍ ନ କରି ମଧ୍ୟ ମୋ ଭିଡ଼ିଓ ଦେଖି ଚାଲିଛନ୍ତି। ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ସବସ୍କ୍ରାଇବ୍ ଯଦି କରିବେ କିମ୍ବା ଭିଡ଼ିଓକୁ ଯଦି ଗୋଟେ ଲାଇକ୍ କରିବେ, ତାହେଲେ ମୋତେ ମଧ୍ୟ ଆଗକୁ ଯିବା ପାଇଁ, ମୁଁ ମଧ୍ୟ କିଛି କହିବା ପାଇଁ ଆପଣଙ୍କୁ ମୋତେ ମଧ୍ୟ ଏଇଟା ଭଲ ଲାଗିବ। ଆସନ୍ତାକାଲି ଆମେ ରାହୁଙ୍କୁ, ବୃଷ ରାଶିର ବ୍ୟକ୍ତିମାନେ ରାହୁଙ୍କର କ'ଣ ପ୍ରତିକାର କରିପାରିବେ, ସେ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏ ରହୁଛି, ନମସ୍କାର।